ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି କରିବା ଓଡ଼ିଆ ଘର ପ୍ରସିଦ୍ଧ ଡାଲମା। ତା ପାଇଁ ମୁଁ ଏଠି ନେଇଛି କଖାରୁ, ଆଳୁ, ପୋଟଳ, ଟମାଟୋ, ଗାଜର, ବାଇଗଣ ନେଇଛି। ତାପରେ ଜାଇ ନେଇଛି, ହରଡ଼ ଜାଇ ନେଇଛି। ମୁଗ ଡାଲମାର ରେସିପି ମୁଁ ଆଗରୁ ଥରେ ପକାଇଛି, ଆପଣ ଚାହିଁଲେ ଯାଇକି ଚ୍ୟାନେଲରେ ଦେଖିପାରିବେ। ତା ପାଇଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଜିରା, ପଞ୍ଚ ଫୁଟଣ, ଅଦା ଗ୍ରେଡ଼୍ କରି ନେଇଯାଇଛି ଆଉ ଶୁଖା ଲଙ୍କା ବଘାରିବା ପାଇଁ। ଚାଲନ୍ତୁ, ଗ୍ୟାସ୍ରେ ଆମେ ପାଣି ବସାଇଦେବା ପ୍ରେସରରେ। ଷ୍ଟାର୍ଟ କରିବା ଭିଡ଼ିଓ। ଗ୍ୟାସ୍ରେ ପାଣି ବସାଇଦେଲି। ଆମେ ପାଣିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ 2 ଚାମଚ, ହଳଦୀ ପକାଇଦେବା। ପାଣିଟା ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ତାତିଗଲାଣି, ଆମେ ଏଥିରେ ଡାଲି ଧୋଇକି ଯେଉଁ ରଖିଥିବା ତାକୁ ପକାଇଦେବା। ଆଜି ଆମର ଜନ୍ମାଷ୍ଟମୀ, ଘରେ ପୂଜା ହେଉଛି, ବିନା ପିଆଜ ରସୁଣରେ ହେବ। ଠାକୁର ଆସିଛନ୍ତି ଆମ ଘରକୁ, ଏଇ ପୂଜା ହେଉଛି, ଦେଖେଇବି ଆପଣମାନଙ୍କୁ। ଡାଲି ପକାଇ ସାରିଲା ପରେ ଆମେ ଏବେ ସବୁ ପରିବା କାଟିକି ରଖିଥିବା ଯେଉଁ, ସେଗୁଡ଼ା ପକାଇଦେବା। କଖାରୁ, ଟମାଟର, ଗାଜର, ବାଇଗଣ, ସବୁ ପରିବା ସବୁତକ ପକାଇଦେବା। ସବୁ ପରିବା ପକାଇଦେଲେ ତାପରେ ଆମେ ପ୍ରେସରର କଭର୍ ଦେଇଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଛାଡ଼ି ଦେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ସିଟି ବାଜିଲା ପରେ ମୁଁ ବନ୍ଦ କରିଦେଇଥିଲି। ଦେଖନ୍ତୁ, ପୁରା ସିଟି ଭଲସେ ସିଝିଯାଇଛି, ଭଲସେ ସିଝିଯାଇଛି। ଆକୁ ଆମେ ବଘାରି ଦେବା। ଏବେ ଗ୍ୟାସ୍ରେ କଢ଼େଇ ବସେଇଦେବା। ଗ୍ୟାସ୍ ତେଲ ତାତିଗଲାଣି, ଆମେ ଏବେ ଶୁଖିଲା ଲଙ୍କା ପକାଇବା। ଲଙ୍କା ପରେ ଜିରା ପକାଇଦେବା, ତାପରେ ପଞ୍ଚ ଫୁଟଣ ପକାଇଦେବା। ଟିକେ ଫୁଟିଲା ପରେ ଅଦା ପକାଇଦେବା। ଅଦା ପକାଇଦେବା। ଅଦା ଟିକେ ଜାରି ହେବାକୁ ଛାଡ଼ିଦେବା। ଅଦା ଟିକେ ଜାରି ହେବ, ନହେଲେ ଅଦା ଗ୍ୟାସ୍ ହେବ, ସ୍ମେଲ୍ ହେବ ଅଦା। ଭଲସେ ଜାରି ହେଲା ପରେ, ଜାରି ହେଇଗଲା, ଅଦା ଜାରି ହେଇଗଲାଣି। ତାପରେ ଆମେ ଏଠି ଡାଲମା ଦେଇଦେବା। ଛୁଙ୍କ ହେଇଗଲା। ଦେଖନ୍ତୁ, ଛୁଙ୍କ ହେଲା ପରେ କି ସୁନ୍ଦର ଲାଗୁଛି ଡାଲମାଟା ଦେଖିବା ପାଇଁ। ଦେଖିବା ପାଇଁ ଯେମିତି ଲାଗୁଛି, ଖାଇବା ପାଇଁ ବି ସେମିତି ଲାଗିବ, ଟେଷ୍ଟ ଲାଗିବ। ଡାଲମାଟା ହେଇଗଲା। ତାପରେ ଆମେ ଏବେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ଓଡ଼ିଆ ଘର ସ୍ପେଶାଲ ଡାଲମା ରେସିପି।